ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ। ଆଜି ମୁଁ ଆପଣଙ୍କୁ ଦେଖେଇବି ପୁରା ଗୋଟେ ୟୁନିକ୍ ରେସିପି। କଲରା ତ ଜାଣିଛନ୍ତି ଆପଣମାନେ, ପିଲାମାନେ ବିଲକୁଲ ବି ପସନ୍ଦ କରନ୍ତିନି, ବହୁତ ଲୋକ କଲରା ଖାଇବାକୁ ପସନ୍ଦ କରନ୍ତିନି। କିନ୍ତୁ ମୁଁ ଆଜି କଲରାରେ ଆପଣଙ୍କୁ ଗୋଟେ ଏମିତି ରେସିପି ଦେଖେଇବି, ଯାହାକି ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ ଆଉ ସମସ୍ତେ ମାଗି ମାଗିକି ଖାଇବେ, ଆଉ ଆପଣ ବି ବାର ବାର ବନେଇବେ। ଦେଖିପାରୁଥିବେ, କଲରାକୁ ମୁଁ ଏଠି ଦୁଇ ଦୁଇ ଖଣ୍ଡ କରିନେଇଛି ମଝିରୁ, ଆଉ ମଞ୍ଜି ଗୁଡ଼ିକ ସବୁ ବାହାର କରିନେଇଛି। ଆଉ ଏଠି ଗୋଟେ ଅଦା ରସୁଣର ଦରଦର ଖଣ୍ଡ ପେଷ୍ଟ କରିନେଇଛି। ଆଉ ଏଠି ଦେଖିପାରୁଥିବେ, ପିଆଜ ଟମାଟୋ ନେଇଛି। ଆଉ ତାପରେ ମୁଁ ଗୁଣ୍ଡ ମସଲା କ'ଣ କ'ଣ ନେଇଛି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୋର ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲରେ କରିଛି। ଆପଣ ଯଦି ସୋରିଷ ତେଲ ପସନ୍ଦ ନ କରୁଥିବେ, ତାହେଲେ ରିଫାଇନ୍ ତେଲରେ କରିପାରିବେ। କିନ୍ତୁ ସୋରିଷ ତେଲରେ କଲେ ସବୁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତେଣୁକରି ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ କଲରାକୁ ଭାଜି ନେଉଛି। କଲରାକୁ ଆମେ ବେଶୀ ଭାଜିବାନି, ବେଶୀ ପୋଡ଼ିବେନି, ହାଲକା ଭାବରେ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଏଠି କଲରାର କଲର୍ ତ ପୁରା ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଏଇ ଜାଗାରେ ମୁଁ କଲରାକୁ ସବୁ ବାହାର କରିନେବି। କଲରାକୁ ବେଶୀ ବିଲକୁଲ ବି ପୋଡ଼ିବେନି। କଲରା ଏମିତିରେ ତ ପିତା ଜିନିଷ, ଆଉ ପୋଡ଼ିଗଲେ ପିତା ଲାଗିବ, ବିଲକୁଲ ବି ଟେଷ୍ଟ ଲାଗିବନି। ଦେଖନ୍ତୁ, ଏ ତେଲ, ସେଇ ତେଲରେ ମୁଁ ପିଆଜକୁ ପକାଇ ନେଇଛି। ପ୍ରଥମେ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ସେଇ ଯେଉଁ ଦରଦର ଖଣ୍ଡ କରିକି ଛେଚିକି, ଆପଣ ଛେଚିକି ନେଇପାରନ୍ତି ବା କିଛି ବି କରିପାରନ୍ତି, ମୁଁ କିନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ନେଇଛି ଦରଦର ଖଣ୍ଡ। ଏଠି ଦେଖିପାରୁଥିବେ, ମୁଁ ପେଷ୍ଟ ଗୁଡ଼ିକ ପକାଇ ନେଲି। ବର୍ତ୍ତମାନ ଆକୁ ମୁଁ ଟିକେ ସମୟ କଷି ନେବି, ତାପରେ ମୁଁ ଏଥିରେ ଟମାଟୋ ଆଡ଼୍ କରିବି। ଆପଣମାନେ ଜାଣିଛନ୍ତି, କଲରା ଗୋଟେ ବହୁତ ଉପକାରୀ ଜିନିଷ ଯେ ଡାଇବେଟିସ୍ ପାଇଁ ତ ତା ରାମବାଣର କାମ କରିଥାଏ। ଆଉ ଆମର ଆଲର୍ଜି ହଉ କିମ୍ବା କୌଣସି ବି କୁଣ୍ଡିଆ ଜନିତ ସମସ୍ୟା ବା ସ୍କିନ୍ ପ୍ରୋବ୍ଲେମ୍, ତାକୁ ତ କଲରା ଭଲ ଭାବରେ ଦୂର କରିଥାଏ, କାରଣ କଲରା ଗୋଟେ ପିତା ଜାତୀୟ ଜିନିଷ। ଦେଖନ୍ତୁ, ଏଇଠି ମୁଁ ଟମାଟୋ ପକାଇ ନେଇଛି। ଟମାଟୋ ମୋର ଟିକେ ହେଇଗଲା ପରେ ମୁଁ ଏଥିରେ ଗୁଣ୍ଡ ମସଲା ପକାଇ ନେବି। ଗୁଣ୍ଡ ମସଲା ଦେଖନ୍ତୁ, ମୁଁ କିଛି ନେଇନି, କେବଳ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ବର୍ତ୍ତମାନ ଆକୁ ଆମେ ପାଣି ଦେଇକି ଭଲ ଭାବରେ ଟିକେ ଟିକେ କଷି ନେବା, ଯେମିତି ମସଲା ଗୁଡ଼ିକ ଡ୍ରାଏ ହେଇଯିବ ଆଉ ଭଲ ଭାବରେ କଷି ହେଇଯିବା ସହିତ ତା ଦେହରୁ ତେଲ ବାହାରି ଆସିବ। ତାପରେ ମୁଁ ଏଥିରେ କଲରାକୁ ପକାଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ଦେଇକି, ଯେମିତି ଆପଣମାନଙ୍କୁ କହିଛି, ଟିକେ ଟିକେ ପାଣି ଦେଇକି ମୁଁ କଷିଦେବି। ତାକୁ ଭଲ ଭାବରେ କଷିଦେଲା ପରେ ମୋର ମସଲା ଡ୍ରାଏ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏଠି ମସଲା ଭଲ ଭାବରେ କଷି ହେଇଗଲାଣି, ଆଦରୁ ତେଲ ବି ବାହାରି ଆସିଲାଣି, ଡ୍ରାଏ ବି ହେଇଗଲାଣି। ଏଇ ଜାଗାରେ ମୁଁ କଲରାକୁ ପକାଇ ନେବି। ଆପଣମାନେ ଯଦି କଲରାର ଭଜା ବା କୌଣସି ଅଲଗା ପ୍ରକାର ଆଇଟମ୍ ଖାଇ ଖାଇକି ବୋର୍ ହେଇଗଲେଣି, ଏଇ ଆଇଟମ୍ଟିକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଦେଖିବେ ବହୁତ ହି ପସନ୍ଦ ଆସିବ, ସମସ୍ତେ ପସନ୍ଦ କରିବେ, ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଏମିତି ବନେଇଲେ ଥରେ ବାର ବାର ବନେଇବାକୁ ନିଶ୍ଚିନ୍ତ ଇଚ୍ଛା ହେବ। ଦେଖନ୍ତୁ, ମୋର କଲରା ଏଠି ଭଲ ଭାବରେ କଷି ହେଇଗଲାଣି। ମୁଁ ଆଉ ଯଦି ଆପଣଙ୍କର ମସଲା ଲାଗିଯାଉଥିବ, ମଝିରେ ମଝିରେ ଏମିତି ଟିକେ ଟିକେ ପାଣି ଦେଇକି ଆପଣ କଷି ପାରିବେ। ବର୍ତ୍ତମାନ କଲରା ମୋର ଭଲ ଭାବରେ କଷି ହେଇଗଲାଣି। କଲରା ଟିକେ ଡ୍ରାଏ ହେଇଗଲେ, ଏଠି ଦେଖନ୍ତୁ ଡ୍ରାଏ ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ପାଣି ଦେଇଦେବି। ଏଥିରେ ବିଲକୁଲ ବି ଆପଣ ବେଶୀ ପାଣି ଆଡ଼୍ କରିବେନି, କାହିଁକି ନା ଏଥିରେ ପାଣି ରହିଲେ ବିଲକୁଲ ବି ଭଲ ଲାଗିବନି। ଆକୁ ପୁରା କଷା ଭଳି କରିବେ, ଯେଉଁଟାକୁ ଆମେ କଲରା ମସଲା କହୁଛେ। ଏଇଟା ପୁରା କଲରା ମସଲା ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଛି କେତିକି, ଦେଖିପାରୁଥିବେ କ୍ୱାଣ୍ଟିଟି। ଏଠି ଦେଖିପାରୁଥିବେ, ମୁଁ ପାଣି ଯେତିକି କ୍ୱାଣ୍ଟିଟିର ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୋର ଫୁଟିଗଲାଣି। ମୁଁ ଆକୁ କିଛି ସମୟ ଘୋଡ଼େଇ ଦେବି, ଯେମିତି ସିଝିଯିବ। ମାତ୍ର 2ରୁ 3 ମିନିଟ୍ ଭିତରେ କଲରା ଗୁଡ଼ିକ ମୋର ସିଝିକି ପୁରା ରେଡ଼ି ହେଇଯିବ। ବେଶୀ ସିଝେଇବେନି, ନହେଲେ କଲରା ବିଲକୁଲ ବି ଭଲ ଲାଗିବନି, ବହୁତ ପିତା ଲାଗିବ ଆଉ ଟେଷ୍ଟ କମିଯିବ। ଦେଖନ୍ତୁ, ଏଇଠି ମୋର ଦେଖିପାରୁଥିବେ କଲରା କେମିତି ପୁରା ଗୋଟା ଗୋଟା ଅଛି ଆଉ ଏଠି ସିଝି ବି ଯାଇଛି ପୁରା ପରଫେକ୍ଟ। ଏଇ ଜାଗାରେ ମୁଁ ଧନିଆ ପତ୍ର ଆଡ଼୍ କରିନେବି। ଆପଣମାନେ ଧନିଆ ପତ୍ର ଯଦି ପସନ୍ଦ କରୁଥିବେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରନ୍ତି। କିନ୍ତୁ ଧନିଆ ପତ୍ର ପକାଇଲେ ତା ବହୁତ ହି ଟେଷ୍ଟ ଲାଗିଥାଏ, ବାସ୍ନା ବଢ଼ିଆ ଦେବ ଆଉ ଖାଇବାକୁ ଆହୁରି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏଇଠି ମୋର ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଆକୁ ଟିକେ ଆଉ ଡ୍ରାଏ କରିଦେବି। ଆଉ ଟିକେ ଡ୍ରାଏ ହେଇଗଲା ପରେ ମୋର କଲରା ମସଲା ପୁରା ପ୍ରସ୍ତୁତ ହେଇଯିବ। ଆକୁ ଆପଣ ଭାତ ସହିତ ହଉ, ରୁଟି ସହିତ, କେଉଁଥିରେ ବି ଖାଇପାରିବେ। ପଖାଳ, ଗରମ ସବୁଥିରେ ଇଏ ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଥରେ ବନେଇଲେ ଆଉ ଥରେ ବନେଇବାକୁ ନିଶ୍ଚିନ୍ତ ଇଚ୍ଛା କରିବେ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କିପରି ଲାଗିଲା ଆପଣଙ୍କୁ ଏ ରେସିପିଟି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖିପାରୁଥିବେ, ଲୁକ୍ରୁ ବହୁତ ସୁନ୍ଦର ହେଇଛି, ବାସ୍ନା ଆଉ ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବନେଇକି ମୋତେ କମେଣ୍ଟ କରିବେ ଆଉ ଯେଉଁମାନେ ଏ ରେସିପିଟି ଖାଇଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। Thank you.